ଇଲେକ୍ସନ ଜିତିବା ପରେ ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କା ଘର। ଗୋଟିଏ ରେସନ କାର୍ଡ଼ରେ ଗୋଟିଏ ବିଜୁ ପକ୍କା ଘର ଆସିବ। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଆସିଲା 2022ରେ ନୂତନ ବିଜୁ ପକ୍କା ଘର ଲିଷ୍ଟ। ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି କି ନାହିଁ, କେମିତି ଚେକ୍ କରିବେ? ଆପଣଙ୍କ ଗ୍ରାମରେ କେତେ ଜଣଙ୍କ ନାଁ ରହିଛି, ପଞ୍ଚାୟତରେ କେତେ ଜଣଙ୍କ ନାଁ ଆସିଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପନ୍ କରିଦିଅନ୍ତୁ ଏବଂ ସେଠାରେ RH reporting ବୋଲି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ପ୍ରଥମ ଅପସନ୍ ଅଛି, ସେଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଡାହାଣ ପଟରେ ହୋମ୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯିବ। ତାପରେ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ, ପୁରା ତଳ ପଟକୁ ଆସିଯିବେ। ଏଥିରେ ଅଛି Social Audit Report, beneficiary details for verification, ସେଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍କୁ ନେଇଯିବ। ପ୍ରଥମେ ନିଜର ଷ୍ଟେଟ୍କୁ ଚୟନ କରିନିଅନ୍ତୁ। ମୁଁ ଚୟନ କରିଦେଉଛି ନିଜର ଷ୍ଟେଟ୍ ଓଡ଼ିଶାକୁ। ଚୟନ କରିସାରିଲା ପରେ ନିଜର ଡିଷ୍ଟ୍ରିକ୍ଟ ଚୟନ କରନ୍ତୁ। ଏବେ ଡିଷ୍ଟ୍ରିକ୍ଟକୁ ଚୟନ କରିଦିଅନ୍ତୁ। ଚୟନ କରିସାରିଲା ପରେ ଆପଣଙ୍କୁ ନିଜର ବ୍ଲକ ଚୟନ କରିବାକୁ ପଡ଼ିବ। ବ୍ଲକ ଚୟନ କରିସାରିଲା ପରେ ଆପଣଙ୍କୁ ତାପରେ ନିଜର ପଞ୍ଚାୟତକୁ ଚୟନ କରିବାକୁ ପଡ଼ିବ। ମୁଁ ଚୟନ କରିଦେଉଛି। ତାପରେ ଫାଇନାନ୍ସିଆଲ ଇୟର୍ ଚୟନ କରନ୍ତୁ। ତ ମୁଁ ଚୟନ କରୁଛି 2021-22। ତାପରେ ତଲେ ଅପସନ୍ ଅଛି, ସେଠାରେ ଟଚ୍ କରିନିଅନ୍ତୁ। ଟଚ୍ କରି ସାରିଲା ପରେ ଉପରେ ଗୋଟେ ଅପସନ୍ ଅଛି, ତ ସେଠାରେ ଏମିତି ଦେଖିପାରିବେ ଅପସନ୍ ଅଛି। ତ ମୁଁ ଉପର ଅପସନ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ପୂରଣ କରିବାକୁ ପଡ଼ିବ। ଏଠାରେ ମୁଁ କ୍ୟାପଚା କୋଡ଼୍ ପୂରଣ କରିନେଉଛି, ଯାହା ଅଛି 68 ମାଇନସ୍ 70। ତ ଏଠାରେ -2 ହେବ କ୍ୟାପଚା କୋଡ଼୍। ତାପରେ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ସବୁ ଡାଟା ଆସିଯିବ। ଏଠାରେ ଅଛି ଡାଉନଲୋଡ଼ ଏକ୍ସେଲ୍, ଡାଉନଲୋଡ଼ PDF। ତ ଆପଣ ଏକ୍ସେଲ୍ରେ ବି ଡାଉନଲୋଡ଼ କରିପାରିବେ, PDFରେ ବି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଲା ପରେ ଓପନ୍ କରିନିଅନ୍ତୁ।
ଆପଣମାନେ ଏମିତି ଭାବେ ନିଜ ନିଜ ପଞ୍ଚାୟତ କିମ୍ବା ଗାଁର ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ଲିଷ୍ଟ ଅଛି କି ନାହିଁ ତାହା ମଧ୍ୟ ଜାଣିପାରିବେ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭେରି ହେଲ୍ପଫୁଲ୍ ହୋଇଥିବ।